ବିଶ୍ୱକର୍ମାଙ୍କ ନିର୍ମାଣ କାହାଣୀ। ଆଜି ହେଉଛି ପବିତ୍ର ବିଶ୍ୱକର୍ମାଙ୍କ ପୂଜା। ତେବେ ସୃଷ୍ଟିର ସ୍ରଷ୍ଟା, ସୃଷ୍ଟିର ଯିଏ ନିର୍ମାତା, ଯିଏ ସମସ୍ତ ପ୍ରକାର ବୈଷୟିକ ଜ୍ଞାନକୌଶଳର ସ୍ରଷ୍ଟା, ସମସ୍ତ ପ୍ରକାର ଇଞ୍ଜିନିୟରିଂ କୌଶଳର ସ୍ରଷ୍ଟା, ସିଏ ହେଉଛନ୍ତି ବିଶ୍ୱକର୍ମା। ନିର୍ମାଣଠାରୁ କାରିଗରୀ କୌଶଳ ପର୍ଯ୍ୟନ୍ତ ଏବଂ ଦେବଲୋକର ସବୁଠାରୁ ବଡ଼ ନିର୍ମାତା ହେଉଛନ୍ତି ବିଶ୍ୱକର୍ମା। ସେଥିପାଇଁ ତ ଚଳଚଞ୍ଚଳ ହୋଇପଡ଼ିଛି ପୁରା ଭାରତବର୍ଷ। ଭାରତୀୟ ସଂସ୍କୃତି ଏବଂ ପରମ୍ପରାରେ ବିଶ୍ୱକର୍ମାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ହେଲେ ଆଜି ଆମେ ଆପଣଙ୍କ ସାମ୍ନାରେ କହିବୁ ଏମିତି ଏକ କାହାଣୀ, ଯାହା ଆପଣ ବୋଧହୁଏ ଖୁବ୍ କମ୍ ଶୁଣିଥିବେ। କେମିତି ସୃଷ୍ଟିର ଖୁବ୍ ବଡ଼ ବଡ଼ ନିର୍ମାଣ କରିଛନ୍ତି ନିଜେ ବିଶ୍ୱକର୍ମା। ଭାରତୀୟ ସଂସ୍କୃତିରେ ଦ୍ୱାରିକା ନଗରୀଠାରୁ ଆରମ୍ଭ କରି ଲଙ୍କା ସାମ୍ରାଜ୍ୟ ପର୍ଯ୍ୟନ୍ତ ଯେଉଁ ସବୁ ତତ୍ତ୍ୱ ଯୋଡ଼ି ହୋଇ ରହିଛି, ସେହି ତତ୍ତ୍ୱର ନିର୍ମାଣ ପଛରେ ରହିଛି ବିଶ୍ୱକର୍ମାଙ୍କର ସବୁଠାରୁ ବଡ଼ ଅବଦାନ। ସୃଷ୍ଟିର ନିର୍ମାତା ଯେତେବେଳେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ କଥା ଆସେ, ଜଳ, ସ୍ଥଳ ଓ ଆକାଶର କଥା ଆସେ, ସେତେବେଳେ ଜଳ, ସ୍ଥଳ ଓ ଆକାଶ କଥା କୁହାଯାଉ ଅବା ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳ କଥା କୁହାଯାଉ, ସେଠାରେ କେମିତି ସମନ୍ୱୟ ରହିବ, କେମିତି ସମାନ ଢଙ୍ଗରେ ତିନି ଲୋକର ବିକାଶ ହେବ, କେମିତି ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ିବ, ନିର୍ମାଣ ପାଇଁ କ'ଣ ଆବଶ୍ୟକତା ରହିଛି, ଦେବଲୋକରେ କ'ଣ ଆବଶ୍ୟକତା ଥିଲା, ମର୍ତ୍ତ୍ୟ ଲୋକରେ ଥିବା ଇଞ୍ଜିନିୟରିଂ ଜ୍ଞାନକୌଶଳ ଭିତରେ କ'ଣ ସାମଞ୍ଜସ୍ୟ ରହିଛି, ଏମିତି କିଛି ପରମ୍ପରା ଯୋଡ଼ି ହୋଇ ରହିଛି ବିଶ୍ୱକର୍ମାଙ୍କ ସହିତ। ସେଥିପାଇଁ ଶିଳ୍ପ ନଗରୀମାନେ ବିଶ୍ୱକର୍ମାଙ୍କ ପୂଜାର୍ଚ୍ଚନା ଆସିଲେ ଚଳଚଞ୍ଚଳ ହୋଇଉଠେ। ବିଶେଷ ଭାବରେ ବନ୍ଦର ସହର ପାରାଦୀପରେ ସ୍ୱତନ୍ତ୍ର ଭାବରେ ପୂଜାର୍ଚ୍ଚନାର ଆୟୋଜନ କରାଯାଏ। କେବଳ ଏତିକି ନୁହେଁ, ବିଶ୍ୱକର୍ମା ପୂଜା ପାଇଁ ପୁରା ରାଜ୍ୟର ତମାମ ଶିଳ୍ପ ଅନୁଷ୍ଠାନ ଠାରୁ ଆରମ୍ଭ କରି ବୈଷୟିକ ଜ୍ଞାନକୌଶଳ ସହ ଜଡ଼ିତ ଥିବା ସଂସ୍ଥା କଥା କୁହାଯାଉ କିମ୍ବା ବିଭିନ୍ନ ଦେବପୀଠରେ ମଧ୍ୟ ବିଶ୍ୱକର୍ମାଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ବିଭିନ୍ନ ମେଢ଼ମାନଙ୍କରେ ମଧ୍ୟ ବିଶ୍ୱକର୍ମାଙ୍କର ପୂଜାର୍ଚ୍ଚନା ହୋଇଛି। ତେବେ ବିଶ୍ୱକର୍ମା କେମିତି ବିଶ୍ୱର ସୃଷ୍ଟି କରିଥିଲେ, କାହିଁକି ବିଶ୍ୱର ନିର୍ମାଣ ସହିତ ବିଶ୍ୱକର୍ମାଙ୍କର କାହାଣୀ ଯୋଡ଼ି ହୋଇ ରହିଛି, ସେଇଭଳି କିଛି କାହାଣୀ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ତେବେ ତା ପୂର୍ବରୁ ନଜର ପକାନ୍ତୁ ବିଶ୍ୱକର୍ମାଙ୍କର କିଛି ତତ୍ତ୍ୱ ଉପରେ। ବିଶ୍ୱରେ ନିର୍ମାଣର ସ୍ରଷ୍ଟା ହେଉଛନ୍ତି ବିଶ୍ୱକର୍ମା। ଋଗ୍ବେଦରେ ଏନେ ନିର୍ଦ୍ଦିଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ବିଶେଷ ଭାବରେ ଋଗ୍ବେଦରେ 10 ଥର ବିଶ୍ୱକର୍ମାଙ୍କ ନାଁ ମଧ୍ୟ ଉଲ୍ଲେଖ ରହିଛି। କେବଳ ଏତିକି ନୁହେଁ, ସମସ୍ତ ଇଞ୍ଜିନିୟରିଂ ଜ୍ଞାନକୌଶଳର ସ୍ରଷ୍ଟା ଏବଂ ନିର୍ମାତା ହେଉଛନ୍ତି ବିଶ୍ୱକର୍ମା। ଯୁଦ୍ଧାସ୍ତ୍ରଠାରୁ ଆରମ୍ଭ କରି ବଡ଼ ବଡ଼ କୋଠାବାଡ଼ିର ନିର୍ମାଣ କଥା କୁହାଯାଉ, ସହର ଏବଂ ନଗରୀର ପରିକଳ୍ପନା କଥା କୁହାଯାଉ, ଯେତେବେଳେ ବିକାଶର କଥା ଆସେ ସେତେବେଳେ ଇଞ୍ଜିନିୟରିଂ ଜ୍ଞାନକୌଶଳର କଥା ଆସେ ଏବଂ ସେଭଳି ଜଣେ ଇଞ୍ଜିନିୟରିଂ ଜ୍ଞାନକୌଶଳର ପ୍ରମୁଖ ସ୍ରଷ୍ଟା ହେଉଛନ୍ତି, ଯିଏ ପୁରା ବିଶ୍ୱକୁ ନିର୍ମାଣର କୌଶଳ ଶିଖାଇଛନ୍ତି, ଯିଏ ବିଶ୍ୱର ନିର୍ମାଣ କରିଛନ୍ତି, ସିଏ ହେଉଛନ୍ତି ବିଶ୍ୱକର୍ମା। ପରବର୍ତ୍ତୀ ସମୟରେ ବ୍ରାହ୍ମଣ ଏବଂ ପୁରୁଷ ଚରିତ୍ର ସହ ବି ରହିଛି ଭଗବାନଙ୍କ ନିଆରା ପରମ୍ପରା ଏବଂ ଏନେଇ ମଧ୍ୟ ବେଦରେ ଉଲ୍ଲେଖ କରାଯାଇଛି। ଚାରି ଯୁଗରେ ଭଗବାନ ବିଶ୍ୱକର୍ମାଙ୍କ ନିର୍ମାଣ କାହାଣୀ ସାମ୍ନାକୁ ଆସିଛି। ଦ୍ୱାପର ଯୁଗ କଥା କୁହାଯାଉ, ତ୍ରେତୟା ଯୁଗ କଥା କୁହାଯାଉ, ମହାଭାରତ କଥା କୁହାଯାଉ, ଦ୍ୱାରିକା ନଗରୀ କଥା କୁହାଯାଉ, ଏମିତିକି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ନିର୍ମାଣ କଥା କୁହାଯାଉ, ଶବର ରାଜାଙ୍କ ଠାରୁ ଆରମ୍ଭ କରି ବିଶ୍ୱକର୍ମାଙ୍କ ପର୍ଯ୍ୟନ୍ତ ଅନେକ କାହାଣୀ ଯୋଡ଼ି ହୋଇ ରହିଛି ଭାରତୀୟ ସଂସ୍କୃତି ଏବଂ ପରମ୍ପରାରେ ନିର୍ମାଣ କ୍ଷେତ୍ରରେ। ଭାରତରେ ପ୍ରତ୍ୟେକ ବର୍ଷ 17 ସେପ୍ଟେମ୍ବରରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଥାଏ ଏବଂ ପୁରା ଦେଶରେ ଏନେଇ ବିଶ୍ୱକର୍ମାଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ବିଶେଷ ଭାବରେ ବଡ଼ ବଡ଼ ଶିଳ୍ପାନୁଷ୍ଠାନ କଥା କୁହାଯାଉ, ଯେଉଁଠି ନିର୍ମାଣର କୌଶଳ ଆସେ, ସେଠାରେ ବିଶ୍ୱକର୍ମାଙ୍କର ପୂଜାର୍ଚ୍ଚନା ହୁଏ। ଇଏ ତ ହେଉଛି ବର୍ତ୍ତମାନ ସମୟର କାହାଣୀ। ଦ୍ୱାରିକା ନଗରୀର ନିର୍ମାଣ ସହିତ ଆଉ କିଛି ଅକୁହା କଥା ମଧ୍ୟ ରହିଛି। ଆସନ୍ତୁ ନଜର ପକାଇବା କେମିତି ବିଶ୍ୱର ନିର୍ମାତା ଏକ ଅନନ୍ୟ ନଗରୀର ନିର୍ମାଣ କରିଥିଲେ। ବିଶ୍ୱକର୍ମା ଦ୍ୱାରିକା ନଗରୀର ନିର୍ମାଣ କରିଥିବା ପୁରାଣରେ ବର୍ଣ୍ଣିତ ହୋଇ ରହିଛି ଏବଂ ଏନେଇ ବିଭିନ୍ନ ପୌରାଣିକ ତତ୍ତ୍ୱ ମଧ୍ୟ ସାମ୍ନାକୁ ଆସିଛି। କେବଳ ଏତିକି ନୁହେଁ, ରାତିକ ଭିତରେ ତିଆରି ହୋଇଥିଲା ଏ ବିଶାଳ ନଗରୀ, ଯେଉଁଠି ଦେବଲୋକ ଅଜାଡ଼ି ଦେଇଥିଲେ ଅଜସ୍ର ସମ୍ପତ୍ତି ଏବଂ ବିଶ୍ୱକର୍ମା ନିଜେ ନିର୍ମାଣ କରିଥିଲେ ଏହି ବିଶାଳ ନଗରୀ, ଯାହା ବର୍ତ୍ତମାନ ସମୟରେ ଗୁଜରାଟରେ ସ୍ଥିତ। ମହାଭାରତ ଯୁଗରେ ଭଗବାନ ଶ୍ରୀକୃଷ୍ଣ ପ୍ରଥମେ ଦ୍ୱାରିକାକୁ ନିଜର କର୍ମଭୂମି ଭାବେ ବାଛିଥିଲେ ଏବଂ ସେହିଠାରେ ନିଜର ନଗରୀ ଏବଂ ବିଶାଳ ପ୍ରାସାଦ ନିର୍ମାଣ କରିବା ପାଇଁ ବିଶ୍ୱକର୍ମାଙ୍କୁ କହିଥିଲେ ଏବଂ ତାପରେ ନିର୍ମାଣ କାର୍ଯ୍ୟ ଆରମ୍ଭ କରି ଗୋଟିଏ ରାତିରେ ଦ୍ୱାରିକାର ପ୍ରତିଷ୍ଠା କରିଦେଇଥିଲେ ବିଶ୍ୱକର୍ମା। ବର୍ତ୍ତମାନ ସମୟରେ ଏହି ନଗରୀ ଗୁଜରାଟ ରାଜ୍ୟରେ ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱକୁ ନିର୍ମାଣର ଶୈଳୀ ଶିଖାଇଛନ୍ତି। ନଗର ଏବଂ ଜନବସତିର ପ୍ରତିଷ୍ଠାର କାହାଣୀ ଏହି ବିଶ୍ୱର ନିର୍ମାଣକର୍ତ୍ତାଙ୍କ ସହିତ ହିଁ ଯୋଡ଼ି ହୋଇ ରହିଛି। ଆସନ୍ତୁ ନଜର ପକାଇବା ବିଶ୍ୱକର୍ମାଙ୍କର ଲଙ୍କା ନିର୍ମାଣର ସ୍ୱତନ୍ତ୍ର କାହାଣୀ ଉପରେ। ଲଙ୍କା ନିର୍ମାଣରେ ବି ରହିଛି ବିଶ୍ୱକର୍ମାଙ୍କ ଭୂମିକା। ତେବେ ଭଗବାନ ଶିବ ପାର୍ବତୀଙ୍କ ସହିତ ରହିବା ପାଇଁ ନିଜ ଉଦ୍ଦେଶ୍ୟରେ ଏକ ସୁନ୍ଦର ପ୍ୟାଲେସ୍ ନିର୍ମାଣ କରିବା ପାଇଁ ବିଶ୍ୱକର୍ମାଙ୍କୁ କହିଥିଲେ ଏବଂ ତାପରେ ହିଁ ଆରମ୍ଭ ହୋଇଥିଲା ଲଙ୍କା ନଗରୀର ନିର୍ମାଣ। ବିଶ୍ୱକର୍ମା ହିଁ ସୁନାରେ ଲଙ୍କା ନଗରୀର ନିର୍ମାଣ କରିଥିଲେ, ଯେଉଁଠି ସ୍ୱର୍ଣ୍ଣ ଢାଳି ଦେଇଥିଲେ କୁବେର ରାଜା। କେବଳ ଏତିକି ନୁହେଁ, ରାବଣଙ୍କ ଜେଜେ ଋଷି ପୁଲସ୍ତ୍ୟ ଗୃହପ୍ରବେଶର ପୂଜା କରିଥିଲେ ଏବଂ ସିଏ ହିଁ ହେଉଛନ୍ତି କୁବେରଙ୍କ ଜେଜେ। ତେବେ ଦକ୍ଷିଣା ବାବଦରେ ଯେତେବେଳେ ମହାଦେବ ପୁଲସ୍ତ୍ୟ ଋଷିଙ୍କୁ ପଚାରିଥିଲେ, ସେ ସମୟରେ ସେ ଏହି ସ୍ୱର୍ଣ୍ଣ ନଗରୀକୁ ହିଁ ଦାନରେ ଚାହିଁଥିଲେ। ପରେ ପରେ ସେ ସ୍ୱର୍ଣ୍ଣ ନଗରୀ ରାବଣର ଜେଜେଙ୍କ ହାତକୁ ଯାଇଥିଲା ଏବଂ ବଂଶାନୁକ୍ରମିକ ଭାବରେ ରାବଣ ସେଠାରେ ନିଜ ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲା। ତେବେ ବିଶ୍ୱକର୍ମାଙ୍କ ପୂଜା ଅବସରରେ ବିଶ୍ୱକର୍ମାଙ୍କ ସୃଷ୍ଟିରେ କିଛି ନିଆରା ନିର୍ମାଣକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆପଣମାନେ ଦେଖିପାରିଲେ କେମିତି ରହିଥିଲା ପୁରା ବିଶ୍ୱରେ ବିଶ୍ୱର ନିର୍ମାତାଙ୍କ ନିର୍ମାଣ ଶୈଳୀ।